ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆଜି ଓ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଇଛି। ଆଜି ରବିବାର ଓ ଆସନ୍ତାକାଲି ଗଣେଶ ପୂଜା ଛୁଟି ଥିବାରୁ ଉଚ୍ଛେଦ କାମକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ତେବେ ମଙ୍ଗଳବାରଠାରୁ ପୁଣି ଉଚ୍ଛେଦ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିରେ ବଡ଼ ଆଖଡ଼ା ଓ ସାନ ଛତା ମଠକୁ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଉଚ୍ଛେଦ ହୋଇଥିବା ଦୋକାନୀ ଏବଂ ଅନ୍ୟମାନଙ୍କୁ ଥଇଥାନ କରାଯିବ। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏହା ପ୍ରଦାନ ହେବ ବୋଲି ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇ କହିଛନ୍ତି। ସେହିପରି ଏମାର ମଠ ମହନ୍ତଙ୍କର ବ୍ୟକ୍ତିଗତ ଜୀବନ ରହିଛି, କିଛି ନିଷ୍ପତ୍ତି ପୂର୍ବରୁ ଆଲୋଚନା ହେବ। ଟେକ୍ନିକାଲ ଟିମ୍ ଦ୍ୱାରା ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବୈଷ୍ଣବ ନାଗା ସାଧୁଙ୍କର ବଡ଼ ଆଖଡ଼ା ମଠ। ଇତିହାସ କହେ 1388 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା, ସେତେବେଳେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ ବୈଷ୍ଣବ ନାଗା ସାଧୁମାନେ। ଆଉ ଇଏ ହେଉଛି ସେଇ ବଡ଼ ଆଖଡ଼ା ମଠ, ଯେଉଁଠାରେ ହିଁ ନାଗା ସାଧୁମାନେ ଅବସ୍ଥାନ କରନ୍ତି। ଏବଂ 1402 ଖ୍ରୀଷ୍ଟାବ୍ଦରେ ଏହି ବଡ଼ ଆଖଡ଼ା ମଠ ନିର୍ମିତ କରାଯାଇଥିଲା ସେତେବେଳେ। କିନ୍ତୁ ଆଉ ମାତ୍ର ଗୋଟିଏ ଦିନ ପରେ ସବୁକିଛି ଉଜୁଡ଼ିଯିବ, କାରଣ ମାଟିରେ ମିଶିଯିବ ବଡ଼ ଆଖଡ଼ା ମଠ। ଗଣେଶ ପୂଜା ପରେ ଏ ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯିବ।
ମଠର ତ ଆରମ୍ଭରୁ ଆମେମାନେ ଯେବେଠାରୁ ଅଛୁ ସେବେଠାରୁ ସଂକୀର୍ତ୍ତନ ଚାଲୁଛି। ଆଉ
ଆଜି ବୋଧେ ସେଇ ସଂକୀର୍ତ୍ତନ ଚାଲିଥିଲା, ହରେ ରାମ ହରେ କୃଷ୍ଣ।
ହରେ କୃଷ୍ଣ ମହାମନ୍ତ୍ର ନାମ ତ ମଠ ଆରମ୍ଭରୁ ତ ଚାଲିଛି। ଆଉ ଆଜି ସମସ୍ତଙ୍କ ମନରେ ଶୋକାକୁଳ ପରିବେଶ।
ମହନ୍ତ ମହାରାଜ, କ'ଣ କହିବେ? ମନ ଭିତରେ ଅନେକ କୋହ ଥିବ ଯାହାକି ଅବ୍ୟକ୍ତ, ଯାହାକୁ କି ପ୍ରକାଶ କରିପାରୁନଥିବେ।
ସାଧୁ ସାଧୟତି ସାଧୁ। ପ୍ରତ୍ୟେକ ଦୁଃଖକୁ ବରଦାସ୍ତ କରିବା ଏ ସାଧୁର କର୍ତ୍ତବ୍ୟ। ସାଧନାର ଏକ ମୁଖ୍ୟ ଆଧାର ହେଉଛି ନିଷ୍ଠା। ସାଧନାର ଏକ ମୁଖ୍ୟ ଆଧାର ହେଉଛି ସହିଷ୍ଣୁତା। ସାଧନାର ଏକ ମୁଖ୍ୟ ଆଧାର ହେଉଛି ସମାନତା।
ବୋଧହୁଏ କେତେ ବର୍ଷ ଧରିକି ଏଇ ବଡ଼ ଆଖଡ଼ା ମଠରେ ରହିଥିଲେ?
ମୁଁ ଆଜ୍ଞା ଏ ମଠରେ ପ୍ରାୟ 20 ବର୍ଷ ହେଲା ରହିଲିଣି। ଏଇ 20 ବର୍ଷ ଭିତରେ ମୁଁ ମଠର ଯାହା ଉନ୍ନତି ଦେଖି ଆସୁଛି, କିନ୍ତୁ ମୁଁ ପୂର୍ବରେ ଯାହା ଦେଖିଥିଲି ସବୁ ଏଇ ମଠ ଯାହା ଅବସ୍ଥା ଥିଲା ତାହା ବର୍ତ୍ତମାନ ଉନ୍ନତିରେ ପୁନରାବୃତ୍ତି ଆସିଛି। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଏଇ ହିନ୍ଦୁ ଧର୍ମକୁ ଆମର ମୋଗଲମାନେ ମୋଗଲ ସାମ୍ରାଜ୍ୟ ସମୟରେ ନଷ୍ଟ କରି ଦିଆଯାଇଥିଲା। ସେହିପରି ବର୍ତ୍ତମାନ ମୋଗଲ ସାମ୍ରାଜ୍ୟର ନୀତି ନିୟମ ବର୍ତ୍ତମାନ ଚାଲିଛି।
ମଠରେ କାମ କରୁଥିଲେ ଆଉ
20 ବର୍ଷ ହେଲା ଥିଲି। ଏବେ କରିଥିଲି। ଏବେର କାଳରେ ମୋତେ ନିରାଶ, କହିବାକୁ ନାହିଁ।
ଯେଉଁ ଲୁଗାପଟି ସମ୍ପୂର୍ଣ୍ଣ ଭାବେ ଯେଉଁ ଗୋଟେ ବିଖ୍ୟାତ ଗୋଟେ ଲ୍ୟାଣ୍ଡମାର୍କ ରହିଥିଲା, ଲୁଗାପଟି ବଡ଼ ଆଖଡ଼ା ମଠ ତଳେ ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରିଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।